କାଳ ହେଲା ପିକନିକ୍, ପରିବାରର ତିନି ଜଣଙ୍କ ସଲିଳ ସମାଧି। ସୁନ୍ଦରଗଡ଼ରେ ଇବ୍ ନଦୀରୁ ମିଳିଲା କକା ଓ ଦୁଇ ନାବାଳକ ପୁତୁରାଙ୍କ ମୃତଦେହ। ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଲୋକଙ୍କ ସହାୟତାରେ ମୃତଦେହ ଉଦ୍ଧାର ହୋଇଛି। ଭିକ୍ଟିମ୍ ଲୋକେସନ କ୍ୟାମେରାରେ ଠାବ ପରେ ମୃତଦେହ ଉଦ୍ଧାର କରିଥିଲେ ଅଗ୍ନିଶମ କର୍ମଚାରୀ। ଗତକାଲି ପରିବାର ସହିତ ଭୋଜି କରିବାକୁ ଯାଇଥିବା ବେଳେ ତିନି ଜଣ ଇବ୍ ନଦୀରେ ଭାସି ଯାଇଥିଲେ। ସୁନ୍ଦରଗଡ଼ ସହରର ରିଜେଣ୍ଟ ମାର୍କେଟର ଗୋଟିଏ ପରିବାର, କକା ମହମ୍ମଦ ସାହିଦ ଏବଂ ଦୁଇ ନାବାଳକ ପୁତୁରା ମହମ୍ମଦ ଫରହାନ ଓ ମହମ୍ମଦ ରିଜୱାନ ଭାସି ଯାଇଥିଲେ। ଆଜି ଅଗ୍ନିଶମ ବାହିନୀର ଖୋଜାଖୋଜି ପରେ ତିନି ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ଗତକାଲି ଫରହାନଙ୍କ ଜନ୍ମଦିନ ଥିବାରୁ ସମସ୍ତେ ଭୋଜି କରିବାକୁ ଇବ୍ ନଦୀ ପଠାକୁ ଯାଇଥିଲେ। ଖୁସିରେ କେକ୍ କାଟି ନାଚ ଗୀତ କରିଥିଲେ। ପରେ ତିନି ଜଣ ନଦୀକୁ ଗାଧୋଇବାକୁ ଯାଇ ପାଣିରେ ବୁଡ଼ି ଯାଇଥିଲେ। ତିନି ଜଣଙ୍କ ମୃତଦେହ ଉଦ୍ଧାର ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଅଧିକ ସୂଚନା ପାଇଁ ସୁନ୍ଦରଗଡ଼ ରିପୋର୍ଟର ପପୁ ପ୍ରସାଦ ସିଂ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପପୁ, ଦୁଃଖଦ ଖବର ଯାହା ସାମ୍ନାକୁ ଆସୁଛି, ତିନି ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଗତକାଲି ଯାହାକି ଖୁସିର ମାହୋଲରେ ଦୁଃଖର ବାତାବରଣ ସୃଷ୍ଟି ହେଇଛି। ପରିବାରର ଜଣକ ଫରହାନଙ୍କ ଜନ୍ମଦିନ ଖୁସି ମନାଇବାକୁ ଆସିଥିଲେ, ମାତ୍ର ସେଠାରେ ଚାଲିଗଲା ତିନି ଜଣଙ୍କ ଜୀବନ। ସୁନ୍ଦରଗଡ଼ ରିଜେଣ୍ଟ ମାର୍କେଟ ଅଞ୍ଚଳର ଏକ ପରିବାର ଗତକାଲି ଇବ୍ ନଦୀର ସାମ୍ନାକୁ ଆସିଥିଲେ ଭୋଜି କରିବାକୁ। ମହମ୍ମଦ ଫରହାନ ନାମକ ଜଣେ ନାବାଳକଙ୍କ ଜନ୍ମଦିନ ଥିବାବେଳେ ଏଠାକୁ ଆସି ବହୁତ ଖୁସିରେ କେକ୍ କାଟିବା ସହ ଭୋଜି ଭାତ କରିଥିଲେ। ମାତ୍ର ସେପଟେ ଯମ ସତରେ ଯେମିତିକି ଯମ ସେ ବାଟରେ ତାଙ୍କୁ ଜଗି ରହିଥିଲା। ଆଉ ତେବେ ଦୁଇ ପୁତୁରାଙ୍କ ଯେତେବେଳେ ସେ ନଦୀ ଘାଟକୁ ଯାଇଥିଲେ ଗାଧୋଇବା ପାଇଁ, ଦୁଇ ପୁତୁରାଙ୍କ ଚିତ୍କାର ଶୁଣି ଉଦ୍ଧାର ପାଇଁ ଧାଇଁ ଆସିଥିଲେ କାକା। ଆଉ କାକା ତାଙ୍କୁ ଯେତେବେଳେ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିଲେ, ସେତେବେଳେ କାକାଙ୍କୁ ବି ଟାଣି ନେଇଥିଲା ସେଇ ଚୋରାବାଲି ଆଡ଼କୁ। ଆଉ ସେଥିରେ ସେ ଫସି ଯାଇଥିଲେ। ଫସିଯିବା ଫଳରେ ଆଉ କୌଣସି ସେ ସୁଯୋଗ ପାଇନଥିଲେ। ଯିବା ପରେ ଖବର ପାଇ ପୋଲିସ, ଅଗ୍ନିଶମ ବାହିନୀ ପହଞ୍ଚି ଘଟଣାସ୍ଥଳକୁ ରେସ୍କ୍ୟୁ ଅପରେସନ ଗତକାଲି ଠାରୁ ସେ ଆରମ୍ଭ କରିଥିଲେ।
ତ ଗତକାଲି ଠାରୁ ପପୁ ରେସ୍କ୍ୟୁ ଅପରେସନ ଜାରି ରହିଥିଲା, ରାତି ହେବାରୁ ବନ୍ଦ ହୋଇଯାଇଥିଲା ଏବଂ ଆଜି ପୁଣି ଖୋଜାଖୋଜି କରାଯାଇଥିଲା ଅଗ୍ନିଶମ ବାହିନୀ ପକ୍ଷରୁ ଏବଂ ଯାହା କୁହାଯାଉଛି ଯେ ଭିକ୍ଟିମ୍ ଲୋକେସନ କ୍ୟାମେରା ମାଧ୍ୟମରେ ମୃତଦେହକୁ ଠାବ କରାଯାଇଥିଲା।
ହଁ, ନିଶ୍ଚିତ ଭାବରେ ଭିକ୍ଟିମ୍ ଲୋକେସନ କ୍ୟାମେରା ଜରିଆରେ ଏହାର ମୃତଦେହ ଗୁଡାକ ସମସ୍ତଙ୍କର ଠାବ କରାଯାଇଥିଲା, ଯାହାକି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ଭୁବନେଶ୍ୱରର ସ୍ୱତନ୍ତ୍ର ଟିମ୍ ଅପରେସନରେ ସାମିଲ ହୋଇଥିଲେ। ଆଉ ଯାହାକି ଆଜି ତିନି ଜଣଙ୍କୁ ରେସ୍କ୍ୟୁ କରାଯାଇଛି। ତେବେ ରେସ୍କ୍ୟୁ କଲା ପରେ ନଦୀଘାଟରୁ ତାଙ୍କୁ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି। ସେଠି ତାଙ୍କର ପୋଷ୍ଟମର୍ଟମ କରାଯିବ, ତାପରେ ଯାଇକି ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲିକି ଯାହା କିଛି ସୂଚନା ରହିଛି।
ବହୁତ ବହୁତ ଧନ୍ୟବାଦ ପପୁ ସମସ୍ତ ସୂଚନା ପାଇଁ। ପପୁ ପ୍ରସାଦ ସିଂ ସୁନ୍ଦରଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେଉଥିଲେ।